ମାଥାଲପୁଟରେ ହେବ ପଞ୍ଚୁଦଣ୍ଡ ମହାମିଳନ। ଏପ୍ରିଲ 1 ତାରିଖରୁ ପଣା ସଂକ୍ରାନ୍ତି ଯାଏ ପାରମ୍ପରିକ ଦଣ୍ଡଯାତ୍ରା ଆରମ୍ଭ ହେବ। ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଏକ ଗଣପର୍ବ ହୋଇଥିବା ବେଳେ ଅନେକ ବର୍ଷ ଧରି କୋରାପୁଟ ଜିଲ୍ଲାରେ ଏହାକୁ ବଡ଼ ଉତ୍ସାହର ସହିତ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ିସ୍ଥିତ ମାଥାଲପୁଟ ଅଞ୍ଚଳରେ ପଞ୍ଚୁଦଣ୍ଡ ମହାମିଳନ ଆସନ୍ତା ଏପ୍ରିଲ 8 ତାରିଖ ଦିନ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଶ୍ରୀ ଶ୍ରୀ ମା ଭଦ୍ରକାଳୀ ପୂଜା କମିଟି ମାଥାଲପୁଟ ପକ୍ଷରୁ ଆୟୋଜନ କରାଯାଉଥିବା ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ ସୁନାବେଡ଼ା, ବାଲିମେଳା, ମାଲକାନଗିରି, ଜୟପୁର, କୋରାପୁଟ ଆଦି ପାଞ୍ଚଟି ଦଣ୍ଡଯାତ୍ରା ଦଳ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହ ଏହାକୁ ପାଳନ କରିବା ପାଇଁ ଅଞ୍ଚଳବାସୀଙ୍କୁ ଆୟୋଜକ କମିଟି ପକ୍ଷରୁ ନିବେଦନ କରାଯାଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।